ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଅଭାବନୀୟ କାଣ୍ଡ। ଚର୍ଚ୍ଚାରେ ବେଗୁନିଆ ଥାନା ପୋଲିସ। ଦିନରେ ଜବତ ଜିନିଷ ରାତିରେ ଥାନାରୁ ଚାଲାଣ। ଏନେଇ ବେଗୁନିଆ ଅଞ୍ଚଳର ଲୋକେ ଏହି ଘଟଣାକୁ ଦେଖିଦେବା ପରେ ହରଡ଼ଘଣାରେ ପୋଲିସ। ଘଟଣାଟି ହେଲା ଗତକାଲିର। ଗତକାଲି ବେଗୁନିଆ ପୋଲିସ ବିପୁଳ ପରିମାଣର ବାଣ ନିକଟସ୍ଥ କଣ୍ଟାବଡ଼ ଗାଁରୁ ଜବତ କରିଥିବା ବେଳେ ସେହିପରି ସେହି ରାତିରେ ଏକ କାର ବେଗୁନିଆ ମିନି ଷ୍ଟାଡିୟମ ସମ୍ମୁଖରେ ସିରିଜ ଦୁର୍ଘଟଣା କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ କାରଟିକୁ ଜବତ ସମୟରେ ସେଥିରୁ ବିପୁଳ ପରିମାଣରେ ମଦ ଥିବା ଲୋକମାନେ ଦେଖିଥିଲେ ଏବଂ ଏହି କାରଟିକୁ ବେଗୁନିଆ ପୋଲିସ ଥାନାକୁ ଆଣିଥିଲା। ହେଲେ ଦୁଇ ଦୁଇଟି ଘଟଣାରେ ଜବତ ଜିନିଷ ଗତ ବିଳମ୍ବିତ ରାତିର ସୁଯୋଗ ନେଇ ଥାନା ପଛପଟ ଗେଟ୍ ବାଟେ ଏକ ମାରୁତି ଓମିନି କାରରେ ବାହାରକୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ମାଡ଼ି ବସିଥିଲେ। ଏହାକୁ ନେଇ ବେଗୁନିଆରେ ରାତି ସାରା ହାଇ ଡ୍ରାମା ପରେ ଲୋକଙ୍କ ସହିତ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳକୁ ଆସି ଏସବୁ ଦେଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଖବର ଦେଇଥିଲେ। ଖୋର୍ଦ୍ଧା ଏସ୍ଡିପିଓ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିଥିଲେ। ତେବେ ଚାଲାଣ ବେଳେ ଗାଡ଼ିରେ ଜଣେ ହୋମଗାର୍ଡ ଥିବା ସୂଚନା ମିଳିଛି। ତେବେ ବେଗୁନିଆ ପୋଲିସର ଏହି କଳା କାରନାମା ପରେ ପୋଲିସ ତଦନ୍ତ କେଉଁ ଦିଗକୁ ଯାଉଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।